ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ନହନ୍ତରା ଗାଁର ସୌଦାମିନୀ ସ୍ୱାଇଁ ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ବଳରେ ଆଗକୁ ବଢ଼ିଛନ୍ତି। ଆଉ ଜଣେ ପ୍ରସିଦ୍ଧ ପଟ୍ଟଚିତ୍ର ଶିଳ୍ପୀ ଭାବେ ସେ ପାଇଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ନିଜ ଅଞ୍ଚଳରେ ଭୋଳାନାଥ ଗୁରୁକୁଳ ସ୍ଥାପନ କରି ହସ୍ତଶିଳ୍ପ ଶିକ୍ଷା ଦେବତା ସହିତ ଯୁବ ବୟୋଜ୍ୟେଷ୍ଠ ଶିଳ୍ପୀମାନଙ୍କୁ କରୁଛନ୍ତି ଉତ୍ସାହିତ।
ସୌଦାମିନୀ ସ୍ୱାଇଁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ନହନ୍ତରା ଗାଁର ଯଦୁମଣି ସ୍ୱାଇଁ ଓ ଶୋଭାବତା ସ୍ୱାଇଁଙ୍କ ଝିଅ ସୌଦାମିନୀ ତାଲିମପ୍ରାପ୍ତ ପ୍ରସିଦ୍ଧ ପଟ୍ଟଚିତ୍ର ଶିଳ୍ପୀ। ପଟ୍ଟଚିତ୍ରକୁ ବିଶ୍ୱ ଦରବାରରେ ସୁପରିଚିତ କରାଇ ଗାଁ, ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି ସୌଦାମିନୀ। ଆଉ ସାଉଁଟିଛନ୍ତି ଅନେକ ସମ୍ମାନ ଓ ସ୍ୱୀକୃତି। ନିଜ ଅଞ୍ଚଳରେ ଭୋଳାନାଥ ଗୁରୁକୁଳ ସ୍ଥାପନ କରି ହସ୍ତଶିଳ୍ପ ଶିକ୍ଷା ଦେବା ସହିତ ଯୁବ ଓ ବୟୋଜ୍ୟେଷ୍ଠ ଶିଳ୍ପୀମାନଙ୍କୁ ସମ୍ମାନିତ କରୁଛନ୍ତି।
ମହିଳା ଦିବସରେ ମୁଁ ଏତିକି କହିବାକୁ ଚାହିଁବି କି ଯେ ଆଗରେ ମହିଳା ଯେମିତି ଘରେ କେବଳ ରୋଷେଇବାସ ଭଲମନ୍ଦ କରି ଏବଂ କିଏ କ୍ୱଚିତ ରୋଜଗାରକ୍ଷମ ଥିଲା, କିନ୍ତୁ ଏବେ ମହିଳାମାନଙ୍କୁ ଦେଖିବାକୁ ଗଲେ ପ୍ରାୟ ସମସ୍ତେ ରୋଜଗାରକ୍ଷମ। ହୁଏତ ପଟ୍ଟଚିତ୍ର ହେଉ କିମ୍ବା ମେସିନ୍ ହେଉ, କତା କାମ ହେଉ କିମ୍ବା ଯେକୌଣସି ହସ୍ତଶିଳ୍ପରେ ନିଶ୍ଚିନ୍ତ ଭାବେ ଯେଉଁ ଗ୍ରୁପ୍ କରିକିରି ସେମାନେ କିଛି ନା କିଛି କାମରେ ସମୟ ଦେଉଛନ୍ତି ଏବଂ ନିଜର ଘର କାମ ସାରି କିଛି କିଛି ରୋଜଗାରକ୍ଷମ ହେଉଛନ୍ତି। ସବୁ ଟ୍ରେଡ଼୍ ଅପେକ୍ଷା ପଟ୍ଟଚିତ୍ରରେ ସେମାନେ ବହୁତ ରୋଜଗାର କରିପାରୁଛନ୍ତି ଏବଂ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ମୁଁ ଆମ ରାଜ୍ୟର ମା ଭଉଣୀମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନିବେଦନ କରିବି କି ସେମାନେ ନିଜ ନିଜ ପ୍ରଚେଷ୍ଟାରେ, ଆମ ରାଜ୍ୟରେ ବହୁତ ଭିତ୍ତିଭୂମି ଅଛି, ହସ୍ତଶିଳ୍ପ, ହସ୍ତତନ୍ତ, କୁଟୀର ଶିଳ୍ପ, ଯେକୌଣସି କ୍ଷେତ୍ରକୁ ଯିଏ ଆପଣେଇ ପାରିବ ସେ ତାଙ୍କ ନିଜ ନିଜର ଆପଣାନ୍ତୁ ଏବଂ ନିଜେ ଚାରିକାନ୍ଥ ଭିତରେ ଆବଦ୍ଧ ନ ରହି ନିଜ ନିଜର ପରିଶ୍ରମ ବଳରେ, ମାର୍କେଟ ଭଲ ଅଛି, ଯେକୌଣସି ଜିନିଷ ଯିଏ ପ୍ରସ୍ତୁତ କରିବ ସେ ବିକ୍ରି କରିପାରିବ ଏବଂ ମାର୍କେଟ ତା'ର ବହୁତ ସୁବିଧା ସୁଯୋଗ ମିଳୁଛି ତାଙ୍କୁ। ସେମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ।
ପିଲାବେଳେ ସୌଦାମିନୀଙ୍କ କଳା ପ୍ରତି ଥିବା ଦୁର୍ବଳତା ବାରି ହୋଇ ପଡ଼ିଥିଲା। +3 ପାସ୍ କରିବା ପରେ ପଟ୍ଟଚିତ୍ର ତାଲିମ ନେଇ ଆଉ ପଛକୁ ଫେରିନାହାନ୍ତି ସୌଦାମିନୀ। ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ଶରତ କୁମାର ପ୍ରଧାନଙ୍କ ହାତ ଧରିବା ପରେ 1998ରୁ 2025 ମଧ୍ୟରେ ସେ ଶହ ଶହ ପଟ୍ଟଚିତ୍ର ଅଙ୍କନ କରିଛନ୍ତି। 500 ପିଲାଙ୍କୁ ସୌଦାମିନୀ ପଟ୍ଟଚିତ୍ର ଶିକ୍ଷା ଦେଇଛନ୍ତି। ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟକୁ ସ୍ୱାବଲମ୍ବୀ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସୌଦାମିନୀ।
ଘରର କାର୍ଯ୍ୟ ସାରିକି, ମୋ ନିଜର କର୍ମ ସାରିକି ଏଠି ଆସି ସୌଦାମିନୀ ମ୍ୟାଡ଼ାମଙ୍କ ପାଖରେ ପଟ୍ଟଚିତ୍ର କାମ କରୁଛି ଆଉ ନିଜେ ରୋଜଗାରକ୍ଷମ ହେଇପାରୁଛି, ମାସକୁ କିଛି ପଇସା ରୋଜଗାର କରିପାରୁଛି।
ଯେମିତି ମୁଁ ପାଠପଢ଼ା ସାରିଲା ପରେ ଏ କାମ ଧରିକି ମୁଁ କିଛି ସ୍ୱାବଲମ୍ବୀ ହେଇପାରୁଛି ଏବଂ ଅନ୍ୟ ମହିଳାମାନଙ୍କୁ କହିବି କି ମୋ ମ୍ୟାଡ଼ାମ୍ ଯେମିତି ଆଜି ଏତେ ବାଟକୁ ଯାଇପାରିଛନ୍ତି, ଏତେ କାମ କରିକି ଏତେ ବାଟକୁ ଯାଇପାରିଛନ୍ତି, ଆୱାର୍ଡ଼ ପାଇପାରିଛନ୍ତି, ସେମିତି ସମସ୍ତେ କିଛି ନା କିଛି କରନ୍ତୁ।
ମୁଁ ଯେତେବେଳେ ପଢ଼ୁଥିଲି, ଏପଟେ ଯିବା ଆସିବା କରେ କଲେଜ। ମୋତେ ମୁଁ ଆସେ, ଏଇଠି ବସେ, ଖରାରେ ଆସିଲେ ଏଇଠି ବସିକି ପାଣି ପିଏ। ମୋତେ ଦେଖିକି ବହୁତ ଭଲ ଲାଗିଲା। ମୋର ପଢ଼ା ସରିଲା ପରେ ମୁଁ ଆସିଲି ଆଉ ଏଇଠି କାମ ଶିଖିଲି। ଯେଉଁମାନେ ପାଠ ପଢ଼ିକି ଘରେ ବେକାର ବସିଛନ୍ତି, ସେମାନେ ଆସନ୍ତୁ, କିଛି ବି କରନ୍ତୁ, ପଟ୍ଟଚିତ୍ର କିନ୍ତୁ ଶିଖନ୍ତୁ, ବହୁତ ଭଲ। ମୁଁ 6-7 ବର୍ଷ ହେଲା ଶିଖିଲାଣି ଆଉ ଶିଖିକି ବି ବହୁତ ଭଲ ଇନକମ୍ କରିପାରୁଛି।
କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।